ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆସିକି ପହଞ୍ଚିଗଲୁ ମା ହିଙ୍ଗୁଳା ମନ୍ଦିର ରାତିରେ। ହେରା ଗୁଲୁରା, ହଁ ହେରା।
ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଆଉ ଥରେ ହାତ ଉପରକୁ କରିକି କହିବା, ଜୟ ମା ହିଙ୍ଗୁଳା କି ଜୟ ମା ହିଙ୍ଗୁଳା କି।
ଜୟ।
ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ
ମୁଁ ତ ଫାର୍ଷ୍ଟ ମାଙ୍କୁ ଧନ୍ୟବାଦ କରିବା ଆଗରୁ ସବୁ ଲୋକଙ୍କୁ ଧନ୍ୟବାଦ କରିବାକୁ ଚାହିଁବି ଆଉ ମାଙ୍କୁ ଧନ୍ୟବାଦ କରିବାକୁ ଚାହିଁବି।
ଗୋଟେ ଜୋରଦାର ତାଳି ହେଇଯାଉ ଏଇ ସୁନ୍ଦର କଳାକାର ପାଇଁ।
କାରଣ ସେମାନେ ନଥିଲେ ମୋ ଗାୟିକା ବି କିଛି ମାଇନେ ତ ଆଉ ମାଙ୍କ, ମୁଁ କେବେ ଆସିନି ଏଠି। ମାଙ୍କ ଡାକରା ପାଇଁ ମୁଁ ଆଜି ଆସିଥିଲି। ମାଙ୍କୁ ବି ବହୁତ ବହୁତ
ତେଣୁ ମାଙ୍କ ଆଶୀର୍ବାଦ ଆଜି ତମ ଉପରେ ପଡ଼ିଛି ଏବଂ ମା ଆଶୀର୍ବାଦ ଦେଇଛନ୍ତି। ମାଙ୍କ ପାଇଁ ଆଜି ତମେ ଏଠି ଭଜନ ପରିବେଷଣ କରିବ। ତ ଆଜି ତମ ପାଇଁ ସୌଭାଗ୍ୟର ଦିନ, ତମ ପାଇଁ ଏକ ଖୁସିର ଦିନ, ତମ ପରିବାର ପାଇଁ ଏବଂ ଆମ ସମସ୍ତ।
ଆଉ ଏଠୁ ବୁଲା କହିନଥିଲା। ଦର୍ଶକମାନେ ଦେଖନ୍ତୁ, ଶାଳରେ ପୁରା ଉବୁଟୁବୁ ହେଇ ସୁରେଖା ଭିଡ଼ିଓ ବନାଉଛି। ତ ଆପଣମାନେ ସେମିତି ଭିଡ଼ିଓ କେବେ କି ବନେଇଛନ୍ତି କି? ତ ସାଙ୍ଗମାନେ, ସବୁବେଳେ ମୁଁ ଭିଡ଼ିଓ ବନାଏ, କାରଣ କପିରାଇଟ୍ ଲାଗିଛି ବୋଲି ମୁଁ ବହୁତ ମୋତେ ଭୟ ଲାଗେ, କାରଣ ଫ୍ୟାନ୍ ବନ୍ଦ କରିଦେଇଛି। ତାପରେ ଆଉ କେଉଁ ବି ସାଉଣ୍ଡ ପଳେଇ ଆସିବ, ତାକୁ ବି ଜଗି ଜଗିକିରି ସେ ଭିଡ଼ିଓ ବନେଇବା ପାଇଁ ମୋତେ ପଡ଼େ। ତ ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା। ତ ସାଙ୍ଗମାନେ, ହିଙ୍ଗୁଳା ଯାତ୍ରା ଆଜିକି ହେଲାଣି 8 ଦିନ। ତ କାଲି ନ ହେବ 9 ଦିନ, କାଲି ଶୀତଳା। ତ ମୁଁ ଯାଇଥିଲି ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ ପ୍ରଥମ ଦିନ, ତ ତୃତୀୟ ଦିନ ମୁଁ ସାଙ୍ଗମାନେ ଯାଉନି। କ'ଣ ପାଇଁକି ଯେଉଁ ଗଲେ ବି ସୁଦ୍ଧା ଟିକେ ଭିଡ଼ିଓ ବନେଇଦେବି। ତ ବନେଇଲେ ପୁଣି ମାଇକ୍ ସାଉଣ୍ଡ ସବୁ ପଳେଇ ଆସୁଛି। ତାପରେ ସେଠି ବହୁତ ଧୁମଧାମରେ ବହୁତ କଳାକାର ଆସୁଛନ୍ତି ଦେଖିବା ପାଇଁ, ଏ ଯେଉଁ ପରିବେଷଣ କରିବା ପାଇଁ, ଦେଖିବା ପାଇଁ ବହୁତ ଭକ୍ତ ବି ଆସୁଛନ୍ତି। ତ ସେଥିକୁ ମୁଁ 3 ଦିନର ତୃତୀୟ ଦିନର ଭିଡ଼ିଓ କିଛି ଯେଉଁ ଡ୍ରାଫ୍ଟରେ ରଖିଛି। ସାଙ୍ଗମାନେ, ଏଇ ହାତଟାରେ ଭିଡ଼ିଓ ସବୁବେଳେ କ୍ୟାମେରା ଗୋଟେ ହାତରେ ଧରୁଛି। ବଡ଼ ଫୋନ୍ଟା କେତେ ସପୋର୍ଟ କରୁଛି, ଆପଣମାନେ ତ ଦେଖନ୍ତୁ ଟିକେ। ଭାଇ ଭଉଣୀମାନେ ସବୁ ଟିକେ ଆପଣମାନଙ୍କୁ ଦୟା ଲାଗୁନି? ଆପଣମାନଙ୍କ ଘରୁ ଆମେ ମାଗୁଛୁ କି ଟଙ୍କା ପଇସା, ସୁନା ପଇସା, ସୁନା ରୂପା ମାଗୁଛୁ କି? ମୁଇଁ କିଛି ତ ମାଗୁନି, ଖାଲି ଆପଣମାନଙ୍କର ଟିକେ ସପୋର୍ଟ। ତ ଏଇ ହାତଟାର ସାଙ୍ଗମାନେ, ଦର୍ଶକମାନେ, କ୍ୟାମେରା ଧରି ଧରିକି ଏ ହାତଟା ମୁଁ ବେଳେ ସେଦିନ ଦେଖେଇଥିଲି, ଆଉ କେହି କେତେ ବିଶ୍ୱାସ କରୁଛନ୍ତି, କେହି କେହି ବିଶ୍ୱାସ କରୁଛନ୍ତି। ହାତଟା ଏମିତି ପୁରା ଷ୍ଟ୍ରଙ୍ଗ ହେଇନା ଏମିତି ଆକ୍ଟି ରହିଲା, ଏମିତି କଥା। ତ କିଏ କ୍ୟାମେରା ଧରିବ? ମୁଁ ନିଜେ କ୍ୟାମେରାମ୍ୟାନ୍, ନିଜେ ଏଡ଼ିଟିଂ, ନିଜେ ଥମ୍ବନେଲ୍, ନିଜେ ହିଁ ସବୁ କରିଦେଉଛି। ତ ସେଥିରେ ବି କପିରାଇଟ୍ ଲାଗୁଛି। କା ଭିଡ଼ିଓ ଆଣିକି କପି କରିକି ଆପଣମାନଙ୍କୁ ସେୟାର କରୁଛି କି? ଆପଣମାନେ ତ ଦର୍ଶକ, ଆପଣମାନେ ତ ଦେଖୁଛନ୍ତି। ଏମିତିକା କଥା, ୟୁଟ୍ୟୁବ୍ କେତେବେଳେ କପିରାଇଟ୍ ପକେଇ ଦେଉଛି, କେତେବେଳେ କ'ଣ ହେଉଛି କିଏ ଜାଣିନି। ତ ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏତେ ଲମ୍ବେଇବାନି। ତ ଆମର ଆପଣମାନେ ତ ସବୁଠି ଦେଖିଥିବେ ଆମ ଶିଶୁ କଳାକାର ଶାନ୍ତନୁ। ତ ଟିଭିରେ କ'ଣ, ମୋବାଇଲରେ କ'ଣ, ସବୁଠି ଦେଖିଥିବେ। ତ ବହୁତ ସେ କଣ୍ଠଶିଳ୍ପୀ ତ ଆସିଥିଲେ ଆଉ ସେଠି ଭଜନ ଗାଇଥିଲେ। ତ ଭଜନଟା ମୋତେ ବହୁତ ଭଲ ଲାଗିଥିଲା। ତ ମୋତେ ବହୁତ ଭଜନ ଗାଇବା ପାଇଁ ଭଲ ଲାଗେ ସାଙ୍ଗମାନେ। କଣ୍ଠସ୍ୱର ହଉ କି ନ ହଉ, ମୁଁ ଗାଏ। ଗୋଟେ ତିନି ଚାରିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ତ ସେଇ ଶାନ୍ତନୁ ଭିଡ଼ିଓଟି ଆପଣମାନଙ୍କୁ ସେୟାର ଆଜି କରୁଛି। ଦେଖନ୍ତୁ କେତେ ଝାଳ ବୋହିଗଲାଣି, ହେଲା ଝାଳ ଦେଖନ୍ତୁ। ତ ହଉ, ଏ ଭିଡ଼ିଓଟି ଆଜି ଯାତ୍ରା ଭିଡ଼ିଓଟି ପକେଇବି, ଦେଖିବା କ'ଣ କୁହନ୍ତୁ। କପିରାଇଟ୍ କିଏ ଲଗାଉଛି ଦେଖିବା, ତାକୁ କପିରାଇଟ୍ କିଏ ଲଗାଉଛି ତାକୁ ଦେଖିବା, ତାକୁ ପଚାରିବା କପିରାଇଟ୍ କିଏ ଲଗାଉଛି। ତ ଏମିତି କଥା ସାଙ୍ଗମାନେ। ହଉ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲମ୍ବା କରିବାନି ଭିଡ଼ିଓ। ଲାଇଭ୍ ଭିଡ଼ିଓଟି ଯଦି ଭଲ ଲାଗିଲା, ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ। ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ମୋର ନମସ୍କାର କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା। ବାଏ ବାଏ, ଜୟ ଜଗନ୍ନାଥ, ମା ଜୟ ମଙ୍ଗଳା, ବାଏ।